ଥିବା ସମସ୍ତ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବିଧବା ଭଉଣୀ, ଦୁସ୍ଥ କଳାକାର ପାଇଁ ସମସ୍ତଙ୍କୁ 3000 ନଦେଲେ ବିଧାନସଭା ଯୋଉ ଗ୍ରୀଷ୍ମକାଳୀନ ଅଧିବେଶନ ହବ ମାର୍ଚ୍ଚରେ, ଇଏ ରକ୍ତାକ୍ତ ବିପ୍ଳବ ହବ ଭୁବନେଶ୍ୱରରେ।
ବନ୍ଧୁଗଣ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ, ନୂଆ ଭିଡ଼ିଓରେ। ତ ଆଜ୍ଞା, ଆମେ ଆଜି ଭିଡ଼ିଓ ମାଧ୍ୟମରେ ଜାନ୍ମା କି ବର୍ତ୍ତମାନ ଯେନ୍ ଆମର ଓଡ଼ିଶାରେ ଚର୍ଚ୍ଚାରେ ଅଛି ଭତ୍ତା ନେଇକରି। ତ ସମସ୍ତଙ୍କର ଭତ୍ତା 3500 ଟଙ୍କା ହେବ ବୋଲି ସରକାର ପ୍ରତିଶ୍ରୁତି ରଖିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ପୂରଣ ନାଇଁ ହେବାର୍ ତେଲ। ତ ସେଟାକେ ନେଇକରି ବର୍ତ୍ତମାନ ଓଡ଼ିଶାରେ ବହୁତ ଚାଞ୍ଚଲ୍ୟ ସୃଷ୍ଟି ହେଇଛି, ଯେନ୍ତାକି ସରକାର କିଛି ଦିନ ଆଗରୁ ଖାଲି ଘୋଷଣା କରିଦେଲେ ଯେ ଯେନ୍ମାନଙ୍କର କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଉଛି କିମ୍ବା ଯେନ୍ମାନେ 80% ଅଧିକ ଡିଜାବିଲିଟି ଅଛି, ସେମାନଙ୍କର ଖାଲି 3500 ଟଙ୍କା ବୃଦ୍ଧି ହେଇଯାଇଛି, କିନ୍ତୁ ଭତ୍ତାଟା ସମସ୍ତଙ୍କରଟା ବୃଦ୍ଧି ହେବାର କଥା। ତ ସେଇଟାକେ ନେଇକରି ବର୍ତ୍ତମାନ ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ, ବିଭିନ୍ନ ସଂଗଠନ ମାଧ୍ୟମରେ ଆନ୍ଦୋଳନ ହେବାର୍ ଲାଗିଛେ। ତ ଆମର ଓଡ଼ିଶାରେ ଯେନ୍ ଭତ୍ତା ସଂଘର୍ଷ ସମିତି ଅଛେ, ସେଟା ଗରିବମାନଙ୍କର ଲାଗି, ବିଧବାମାନଙ୍କର ଲାଗି, ବୃଦ୍ଧା ବୃଦ୍ଧି ବିକଳାଙ୍ଗମାନଙ୍କର ଲାଗି ସଂଗଠନ କରାହେଇଛେ। ତାଙ୍କ ଥ୍ରୁରୁ ଜୋରଦାର ଆନ୍ଦୋଳନ ହେବାର୍କେ ଯାଉଛେ। ତ ସେ ତାଙ୍କର ଲିଡ଼ର ଯିଏ ଅଛନ୍ ଆପଣ ବିଦ୍ୟାଧର ଆଜ୍ଞା, ତାଙ୍କର ବହୁତ ବଡ଼ ସ୍ପିଚ୍ ମାନେ ଭାଇରାଲ୍ ହେଉଛି। ତ ତାଙ୍କର କାଣା କାଣା ସ୍ପିଚ୍ ଦେଇଛନ୍, କାଣା କାଣା ସରକାରକୁ ଚ୍ୟାଲେଞ୍ଜ ଦେଇଛନ୍, ସେ ବାବଦରେ ଆଜି ଭିଡ଼ିଓରେ ଡିଟେଲ୍ସ ଜାନ୍ମା। ତ ସେ ସବୁବେଳେ ଚେଷ୍ଟା କରୁଛନ୍ କି ଆପଣଙ୍କର ଭତ୍ତା କେନ୍ତା କରି 3000 ଟଙ୍କା ହେବା ବୋଲି, ସମସ୍ତେ ଯେନ୍ତା 3000 ଟଙ୍କା ପାଇପାରିବେ, ସେଥିପ୍ରତି ସେ ଶତଚେଷ୍ଟିତ ଅଛନ୍ତି। ତ ଆଜ୍ଞା ମାନେ, ଆପଣମାନେ ଭିଡ଼ିଓକେ ପୁରା ଦେଖୁନ୍, ଯାହାଫଳରେ ଜାଣିପାରିବେ ବିଦ୍ୟାଧର ଆଜ୍ଞା କାଣା କାଣା କହିଛନ୍ ଭତ୍ତାକେ ନେଇକରି, ଯାହାଫଳରେ ଭତ୍ତା ବହୁତ ଜଲ୍ଦି 3000 ଟଙ୍କା ହେବାର୍କେ ଯାଉଛି।
ଏଥିରେ ଆପଣ ଖୁସି ଅଛନ୍ତି?
ମୁଁ ବିଦ୍ୟାଧର ମହାନ୍ତି, ଓଡ଼ିଶା ଭତ୍ତା ସଂଘର୍ଷ ସମିତିର ରାଜ୍ୟ ସଭାପତି। ଖୁସି କ'ଣ ହବୁ? ସରକାର କହିଥିଲେ ଆମେ ସରକାରକୁ ଆସିଲେ ତୁରନ୍ତ ଯେ 1000 ଟଙ୍କା ପାଉଛି ତାକୁ 3000 ଦେବୁ। ଆମେ ସରକାର ଆସିଲେ ଯେ 1200 ପାଉଛି ତାକୁ 3500 ଦେବୁ। ବିଜେପିର ସଂକଳ୍ପ ପତ୍ର ଦେଖୁନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଖୋଲନ୍ତୁ ସେ ଭାରତୀୟ ଜନତା ପାର୍ଟିର ସଂକଳ୍ପ ପତ୍ର କଣ ଲେଖା ହେଇଛି। ଇଏ ଜୁମଲା ସରକାର ଆସିଲା ପରେ ବର୍ତ୍ତମାନ ଆମକୁ ଭାଗ ଭାଗ କରିଦେଇଛନ୍ତି। ବ୍ରିଟିଶ ଯେମିତି ଆମକୁ ଭାଗ ଭାଗ କରିଥିଲେ, 3000 ଟଙ୍କା ହଉଛି 50 ଲକ୍ଷ ଲୋକଙ୍କୁ ନ ଦେଇ 4 ଲକ୍ଷ ଲୋକଙ୍କୁ ଆଜି ଘୋଷଣା କରିଛି ବିଜେପି ସରକାର, ଆମେ 3500 ଦେବୁ। କଣ ପାଇଁ? ତମେ ଯେମିତି ଦଙ୍ଗା କରୁଛ, ହିନ୍ଦୁ ମୁସଲମାନ କରୁଛି ଭାରତୀୟ ଜନତା ପାର୍ଟି ଦେଶରେ, ଆଜି ଆମ ଭିତରେ ଦଙ୍ଗା କରିଛ। ଆଜି 50 ଲକ୍ଷ ଲୋକ ଭୋକିଲା ଥିଲାବେଳେ 4 ଲକ୍ଷ ଦେଇଛ, ଭାଇ ଭାଇ ଦି ଭାଗ କରିଦେଲ। ଏ ସରକାର ବେଶୀ ଦିନ ବରଦାସ୍ତ କରିବ ନାହିଁ। ଆମେ କହିଛୁ, ଗ୍ରୀଷ୍ମକାଳୀନ ଅଧିବେଶନ ପୂର୍ବରୁ ଘୋଷଣା କର। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ଦାବି ଦେଇଥିଲୁ, ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ବିଧବା ଭଉଣୀ, ଦୁସ୍ଥ କଳାକାର ପାଇଁ ସମସ୍ତଙ୍କୁ 3000 ନଦେଲେ ବିଧାନସଭା ଯୋଉ ଗ୍ରୀଷ୍ମକାଳୀନ ଅଧିବେଶନ ହବ ମାର୍ଚ୍ଚରେ, ଇଏ ରକ୍ତାକ୍ତ ବିପ୍ଳବ ହବ ଭୁବନେଶ୍ୱରରେ। ଆଶା କରୁଛେ ସରକାର ସମସ୍ତଙ୍କ ପାଇଁ କହିଥିବା ପ୍ରତିଶ୍ରୁତିକି ପାଳନ କରି ତୁରନ୍ତ 3000 ଟଙ୍କା ଭତ୍ତା 50 ଲକ୍ଷ ହିତାଧିକାରୀ କରାଯାଉ। ନହେଲେ ଆମେ ବାଧ୍ୟ ହୋଇ ସରକାର ବିରୁଦ୍ଧରେ ଗାଁ ଗହଳି ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲାପାଳ ଅଫିସ ଆଉ ରାଜଧାନୀରେ ଦୁର୍ବଳ ଆନ୍ଦୋଳନ ହେବ। ଏ ସରକାର ଝୁଟା ସରକାର, ମିଛୁଆ ସରକାର ପ୍ରମାଣ କରିବ। ରାଜଧାନୀକୁ ଆମେ ଗ୍ରୀଷ୍ମକାଳୀନ ଅଧିବେଶନ ବେଳେ ଭତ୍ତା ସଂଘର୍ଷ ସମିତି ଦୁର୍ବାର ଆନ୍ଦୋଳନ କରିବ। ଆଜି ଅଭିଯାନ ଆମର ଆରମ୍ଭ ହେଲା। ଆମେ ଆଶା କରୁଛୁ ରାଜ୍ୟ ସରକାର ତୁରନ୍ତ ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ବିଧାନସଭାରେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ କରିବେ। ଏ ଆମର ଅଭିଯାନ, ଏ ଆମ ଆନ୍ଦୋଳନ ଜାରି ରହିବ ଯେ ପର୍ଯ୍ୟନ୍ତ 3000 ଟଙ୍କା ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ଆନ୍ଦୋଳନ ଚାଲୁ ରହିବ। ଏ ଭତ୍ତା ସଂଘର୍ଷ ସମିତିର ଘୋଷଣା, ଅଭିଯାନ ଚାଲୁ ରହିବ।
ନିଶ୍ଚିତ ଭାବରେ ସରକାରକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଦିଆହେଉଛି ଆଜ୍ଞା, ଯେନ୍ଟାକି ଆପଣ ଦେଖୁଥିଲେ ଭିଜୁଆଲରେ କି ଭତ୍ତା ସଂଘର୍ଷ ସମିତିର ଯିଏ ଷ୍ଟେଟ୍ ପ୍ରେସିଡେଣ୍ଟ ଅଛନ୍ ବିଦ୍ୟାଧର ଆଜ୍ଞା, ସେ ଓପନ୍ ଚ୍ୟାଲେଞ୍ଜ ଦେଉଛନ୍ ସରକାରକୁ କି ଯେନ୍ଟା ଆପଣଙ୍କର ଯେନ୍ ଗ୍ରୀଷ୍ମକାଳୀନ ଅଧିବେଶନ ହେବା, ସେ ବହୁତ ବଡ଼ ରକ୍ତମୁଖା ଆନ୍ଦୋଳନ ହେବା ବୋଲି କହିଛନ୍। ତ ନିଶ୍ଚିତ ଭାବରେ ଗୋଟେ ଆନ୍ଦୋଳନ ବଡ଼ ରୂପ ଧାରଣ କରବା ବୋଲି ଆମକୁ ସୂଚନା ମିଳୁଛି। ତ ସେ ସବୁବେଳେ ଲଢ଼ିକି ରହିଛନ୍, ଯେନ୍ମାନେ ଗରିବ ଅଛନ୍, ଯେନ୍ମାନେ ଭିନ୍ନକ୍ଷମ ଅଛନ୍, ଆପଣଙ୍କର ବିଧବା ଅଛନ୍, ସମସ୍ତଙ୍କର ଲାଗି ସେ ସବୁବେଳେ ଲଢ଼ିକି ରହିଛନ୍। ବିଭିନ୍ନ ପ୍ରକାର ଆଗରୁ ବି ଆନ୍ଦୋଳନ ମାନେ ଚଲେଇଥିଲେ, କିନ୍ତୁ ଯେବୁ ଘୋଷଣା ହେଇଗଲା 3500 ଟଙ୍କା ଭତ୍ତା, ଯେମାନଙ୍କୁ 80 ବର୍ଷ କେବଳ ହେଇଛେ କିମ୍ବା ଯେନ୍ମାନେ 80%ରୁ ଅଧିକ ଡିଜାବିଲିଟି ଥିଲା, ସେମାନଙ୍କୁ ଖାଲି ଭତ୍ତା ପ୍ରଦାନ କରାହେଉଛି, କିନ୍ତୁ ବାକିମାନେ ଏଥିରେ ନାଇଁ ପାଇବାର ଭତ୍ତା। ତ ସେଇଟାକେ ନେଇକରି ବହୁତ ଉତ୍ତ୍ୟକ୍ତ ହୋଇଛନ୍ ବିଦ୍ୟାଧର ମହାନ୍ତି, ଯିଏକି ସବୁବେଳେ ଆପଣଙ୍କର ଗରିବମାନଙ୍କର ଲାଗି ଲଢ଼ୁଥିସନ୍। ତ ଆଜ୍ଞା ମାନେ, ଏଟାକେ ନେଇକରି ବହୁତ ବଡ଼ ଆନ୍ଦୋଳନ ହେବାର୍କେ ଯାଉଛେ। ତ ସେ ସବୁବେଲେ ସମକିର ସପୋର୍ଟ ମାଗୁଥିସନ୍, ତ ସମକିର ସପୋର୍ଟ ଦରକାର। ତ ନିଶ୍ଚିତ ଭାବରେ ଲଢ଼ବାର୍ କଥା ଆଜ୍ଞା। କାଁ କରି ବେଲେ ଆପଣମାନେ ଜାଣିଥିବେ ସମସ୍ତେ କି ଇଲେକ୍ସନ୍ ଆଗରୁ, ସରକାର କେ ଆସବାର୍ ଆଗରୁ କହିଥିଲେ କି ସମସ୍ତଙ୍କର ଭତ୍ତା 3000 ଟଙ୍କା ହେବା ବୋଲି। କିନ୍ତୁ ଆଜି ଯାଏ ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକରି ରହିଯାଇଛେ। ସେ ସ୍ୱପ୍ନ ଦେଖେଇକରି ତାଙ୍କର ସ୍ୱପ୍ନକେ ଅଧୁରା ରଖାହେଇଛେ। ଗରିବ ଲୋକମାନଙ୍କର ଆଖିରେ ସ୍ୱପ୍ନ ଦେଖେଇକରି ସରକାର ଠକି ଦେଇଛନ୍ ଭଳିଆ ଲାଗୁଛେ। ତ ବର୍ତ୍ତମାନ ତାର ପ୍ରତିରୋଧରେ ବର୍ତ୍ତମାନ ବିଦ୍ୟାଧର ମହାନ୍ତି ଗୋଟେ ଅଣ୍ଟା ଭିଡ଼ିଛନ୍, ଗୋଟେ ସଂଗଠନ କରିକରି ଭତ୍ତା କେନ୍ତା ସମସ୍ତଙ୍କୁ 3000 ଟଙ୍କା ମିଲବା, ସେ ପ୍ରତି ଶତଚେଷ୍ଟିତ ଅଛନ୍ ତ ବିଦ୍ୟାଧର ମହାନ୍ତି। ତ ଆଜ୍ଞାମାନେ, ଏନ୍ତା ଲୋକମାନେ ଦିନେ ମସିହା ପାଲଟି ଯାଏସନ୍, ଗରିବମାନଙ୍କର ଭଗବାନ ଭଳିଆ ହେଇଯାଏସନ୍। ତ ସମସ୍ତେ ଗରିବମାନେ ଏନ୍ତା ଲୋକକୁ ଦେଖିକରି ବହୁତ ଉତ୍ସାହିତ ହେସନ୍। ସେମାନଙ୍କୁ ଗୋଟେ ଆଶା ମିଲ୍ସି ଯେ ସେମାନଙ୍କର ବି କିଛି ଇମ୍ପ୍ରୁଭମେଣ୍ଟ ହେବା, ଯେନ୍ଟାକି 3000 ଟଙ୍କା ଭତ୍ତା ଲାଗି ଲଢ଼ୁଛନ୍ ସେ। ସେମାନେ ସବୁବେଲେ ଚାହୁଁଛନ୍ କି କେନ୍ତା କରି ଆମର 3000 ଟଙ୍କା ଭତ୍ତା ହେଇଯାଉ। ଏନ୍ତାକି ଆପଣମାନେ ଜାଣୁଥିବେ, ଓଡ଼ିଶାରେ ପ୍ରାୟ ପାଖାପାଖି 50 ଭତ୍ତା ପାଉଛନ୍।
ଲୋକ ଅଛନ୍ ଯେନ୍ମାନେ
ତ ବର୍ତ୍ତମାନ ସରକାର କେବଳ 4 ଲାଖ ପାଖାପାଖି ଲୋକକୁ 3500 ଟଙ୍କା ଦେବେ, କିନ୍ତୁ ବାକି ଏଥିରୁ ବାଦ ପଡ଼ିଯାଉଛନ୍। ତ ସମସ୍ତେ ଯେନ୍ତା କରି ପାଇବେ 3000 ଟଙ୍କା, ସେଥିପ୍ରତି ଲଢ଼ୁଛନ୍ ସରକାରଙ୍କ ସାଙ୍ଗେ ବିଦ୍ୟାଧର ମହାନ୍ତି ଆଉ ତାଙ୍କ ସଂଗଠନ। ତ ଆମ ସମସ୍ତଙ୍କୁ ବି ଚୁପ୍ ବସବାର୍ ନାନ ଆଜ୍ଞା, କିଛି ନା କିଛି ମାଧ୍ୟମରେ ଆମେ ତାଙ୍କୁ ସପୋର୍ଟ ଦେବାର କଥା। ଆପଣମାନେ ଚାହିଁବେ ଯଦି ଭତ୍ତା ସଂଘର୍ଷ ସମିତି ଗ୍ରୁପ୍ ଅଛି, ହ୍ୱାଟ୍ସଅପ୍ ଗ୍ରୁପ୍, ଆପଣମାନେ ଜଏଣ୍ଟ ହେଇପାରିବେ। ଓଡ଼ିଶାରେ ଯିଏ ଯିଏ ବି ଭତ୍ତା ପାଉଛନ୍, ସମସ୍ତଙ୍କଟା ଆପଣମାନେ ଯଦି ଚାହୁଁଛନ୍ 3000 ଟଙ୍କା ହେଇଯାଉ ବୋଲି, ତାହେଲେ ନିଶ୍ଚିତ ସଂଘର୍ଷ ଗ୍ରୁପ୍ରେ ଜଏନ୍ କରୁନ୍। ସେନୁ ସବୁ ପ୍ରକାର ଭତ୍ତାର ଅପଡ଼େଟ୍ ପାଇପାରିବେ। ତାର୍ ସାଙ୍ଗେ ସାଙ୍ଗେ ଭତ୍ତାକେ ନେଇକରି ଯେନ୍ ଆୱାରନେସ୍ କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ ଆନ୍ଦୋଳନ ମାନେ ହଉଛେ, ସେ ସବୁର ଅପଡ଼େଟ୍ ପାଇପାରିବେ। ଆପଣଙ୍କର ଲାଗି କାଣା କାଣା ଷ୍ଟେପ୍ ନିଆଯାଉଛେ, କାଣା କାଣା ପଦକ୍ଷେପ ନିଆଯାଉଛେ, ସେ ସବୁ ସହଜରେ ଜାଣିପାରିବେ। ତ ଆଜ୍ଞାମାନେ, ନିଶ୍ଚିତ ରୂପରେ ଆପଣମାନଙ୍କୁ ସେଥିରେ ଜଏଣ୍ଟ ହେବାର କଥା। କାଁ କରି ବେଲେ ଆପଣଙ୍କର ଯଦି 3000 ଟଙ୍କା ଭତ୍ତା ବୃଦ୍ଧି ହେଇଯାଏ, ନିଶ୍ଚିତ ଭାବରେ ଆପଣଙ୍କର କିଛି କାମରେ ଆସବା। ବର୍ତ୍ତମାନ 1000 ଟଙ୍କାରେ ଆପଣମାନଙ୍କ ଲାଗି ଚଲବାର୍ ଲାଗି ବହୁତ କଷ୍ଟକର। ଆଜିକାଲି ଦୁନିଆରେ ଯେନ୍ତା ସବୁ ରେଟ୍ ବଢ଼ି ବସଲାନ, ଆପଣ ଚଲି ନାପାର। 1000 ଟଙ୍କା ଗୋଟେ ଦିନରେ ବି ଆପଣଙ୍କର 1000 ଟଙ୍କା ସରିଯିବାର ବହୁତ ଚାନ୍ସ ଅଛି। ତାର୍ ସାଙ୍ଗେ ସାଙ୍ଗେ ସରକାର ବି ଟିକେ ହୃଦୟଙ୍ଗମ କରବାର୍ କଥା, ଯେନ୍ତାକି ବର୍ତ୍ତମାନ ଯୁଗରେ ଯେନ୍ତା ରେଟ୍ ଫେଟ୍ ସବୁଥିରେ ବଢ଼ୁଛେ, ତ ଜଣେ ଗରିବ, ଜଣେ ବିଧବା, ଜଣେ ବୃଦ୍ଧା, ଜଣେ ଭିନ୍ନକ୍ଷମ କେନ୍ତା କରି 1000 ଟଙ୍କାରେ ଚଲିପାରବା, କେନ୍ତା କରି ସବୁ ତାର୍ ମେଣ୍ଟେନ୍ କରିବା? ତାର ତକ ଆଉ ବାହାରେ କମାବା ଧମାବାର୍ ଲାଗି ଆଉ କେହି ସପୋର୍ଟ ନାଇଁ ଥାନ୍। ତ ନିଶ୍ଚିତ ଭାବରେ ତାର ଯଦି 3000 ଟଙ୍କା ହେଇଯାତା, ତ କିଛି ନା କିଛି ପରିମାଣରେ ତାହାକେ ସହଯୋଗଟେ ମିଳିଯାତା। ତ ଆପଣମାନେ ଯଦି ଚାହୁଁଛନ୍ ସମସ୍ତ ଗରିବ ଲୋକମାନଙ୍କଟା ଭତ୍ତା 3000କେ ବୃଦ୍ଧି ହେଇଯାଉ, ତ ତାହେଲେ ନିଶ୍ଚିତ ଭାବରେ ଗୋଟେ ସପୋର୍ଟ କରୁନ୍, ଭିଡ଼ିଓରେ କମେଣ୍ଟ କରୁନ୍, ଆପଣଙ୍କର ମାନଙ୍କର ମତାମତ କାଣା ଅଛି ଯେ। ଭିଡ଼ିଓକୁ ଚାହୁଁଛନ୍ ବେଲେ ସେୟାର କରୁନ୍, ସବୁଆଡ଼େ ପହଞ୍ଚି ପାରୁ, ଯାହାଫଳରେ ବିଦ୍ୟାଧର ଆଜ୍ଞାଙ୍କର ଯେନ୍ ସ୍ପିଚ୍ ଅଛି ସବୁଆଡ଼େ ପହଞ୍ଚି ପାରବା, ଲୋକ ଜାଗୃତ ହେଇପାରବେ। ତାରପରେ ସରକାରଙ୍କ ପାଖେ ପହଞ୍ଚିଲେ ନିଶ୍ଚିତ ଭାବରେ 3000 ଟଙ୍କା ଦେବାର୍ ଲାଗି ସରକାର ବାଧ୍ୟ ହେବେ। ଆଉ ସେ ଯେନ୍ତା କହୁଛନ୍ କି ଭବିଷ୍ୟତରେ ରକ୍ତମୁଖା ଆନ୍ଦୋଳନ ହେବା ବୋଲି, ନିଶ୍ଚିତ ଭାବରେ ତାଙ୍କର ଆନ୍ଦୋଳନ ବହୁତ ଜାଗାରେ ହେଇସାରିଛି ଆଗରୁ, ଆଗରୁ ଆଗକେ ବି ହେବା ବୋଲି ନିଶ୍ଚିତ ଭାବରେ 100% ଚାନ୍ସ ଅଛି କି ଆଗକେ ବି ଆପଣମାନଙ୍କର ଲାଗି, ଗରିବମାନଙ୍କର ଲାଗି ଲଢ଼ବାର୍ ଲାଗି ସେ ପ୍ରସ୍ତୁତ ଅଛନ୍। ତ ଆଜ୍ଞା ମାନେ, ଆଗକେ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେବା। ଆପଣମାନେ ସବସ୍କ୍ରାଇବ୍ ଯଦି ନାଇଁ କରି ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେଇଥନ୍। ଏନ୍ତା ବଢ଼ିଆ ବଢ଼ିଆ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ବହୁତ ବେନିଫିଟ୍ ମିଲ୍ବା। ଆଉ ଯଦି ଭିଡ଼ିଓକେ ସେୟାର କରିପାରୁଛନ୍ ବେଲେ ବହୁତ ବଢ଼ିଆ କଥା ହେ ଆଜ୍ଞା। ତ ଏନ୍ତା ସବୁ ବିଭିନ୍ନ ପ୍ରକାର ଭତ୍ତା କିନି ଅପଡ଼େଟ୍ ଖାଲି ଚ୍ୟାନେଲ୍ରେ ଅପଲୋଡ଼ ହେଉଛି। ଆପଣମାନେ ନିଶ୍ଚିତ ଭାବେ ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ପାଇପାରିବେ।